ମୋ ଝିଅକୁ ମାରିଦେଲା।
ଝିଅ କେବେ ବି ଆତ୍ମହତ୍ୟା କରିନାହିଁ, ମୋ ଝିଅକୁ ମାରିକି ଫିଙ୍ଗି ଦିଆହେଇଛି।
ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି।
ଆଉ ସିଏ ଏକୁଟିଆ ନାହିଁ, ଏକାଧିକ ଲୋକ ଅଛନ୍ତି।
ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ମୃତ୍ୟୁକୁ ନେଇ ତାଙ୍କ ମା ପୁଣି ଥରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଝିଅର ମୃତ୍ୟୁ ପରେ ପ୍ରଥମ ଦିନରୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଆସୁଥିବା ଚିନ୍ମୟୀଙ୍କ ମା ପୁଣି ଥରେ ସମାନ କଥା ଦୋହରାଇଛନ୍ତି। ଆଉ ଏତିକି ବେଳେ ମୃତ ଚିନ୍ମୟୀଙ୍କ ବେକରେ ଥିବା ଦାଗ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି।
ଡରିଗଲି ଟିକେ, କାଟିଦେଲି ଫୋନଟା, କାଳେ ମୋର ଝିଅର ଫୋନ ନାହିଁ ହେଇଥିବ। ଆଉ ଥରେ କଲ୍ କଲାକୁ ସେଇ ମୋ ଝିଅର ନମ୍ବର, ସେଇ ଆବାଜ ପୁଣି ଆସିଲା। ଲାଷ୍ଟ ଯେମିତି ତଣ୍ଟି ଗୋଟେ ଚିପି ଦଉଛି ତାର, ସେମିତି ଆବାଜ ଗୋଟେ ଆସିଲା। ତାପରେ 2 ମିନିଟ୍ ପରେ ହୋ ହାଲା ପାଟିତୁଣ୍ଡ ଶୁଣିଲି ସାର୍।
ଚିନ୍ମୟୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଭିତରେ ସାମ୍ନାକୁ ଆସିଛି ଚିନ୍ମୟୀଙ୍କ ଶେଷ ଚାଟ୍। ଏ ହେଉଛି ସେହି ଚାଟ୍ ଯାହାକୁ ଶେଷ ଥର ପାଇଁ ମାଙ୍କ ସହ ଚାଟ୍ କରି କଥା ହୋଇଥିଲେ ଚିନ୍ମୟୀ। ହେଲେ ରାତିରେ ପୁଣି ଫୋନ୍ କଲାବେଳକୁ ଝିଅ ତଣ୍ଟି ଚିପି ହେବା ଭଳି ଲାଗୁଥିବା ବୋଲି କହିଛନ୍ତି ତାଙ୍କ ମା।
ମୋ ଝିଅ NCC student ଥିଲା ସାର୍, CDS ପାଇଁ ପ୍ରିପେୟାର ହଉଥିଲା, ସେ OPSC prepare ହଉଥିଲା, ଭୁବନେଶ୍ୱରରେ ରହିକି ଫର୍ମ ଫିଲ୍ଅପ୍ କରିଥିଲା। ସିଏ ତାହେଲେ କଣ ପାଇଁ ସୁଇସାଇଡ୍ କରିବ ସାର୍? ଆମ ଘରେ ତାର ଏମିତି ବଡ ଝିଅ ମୋର ସିଏ ଥିଲା, ତାପରେ ତାର ତ କିଛି ଏମିତି ଅସୁବିଧା ନଥିଲା।
ଚିନ୍ମୟୀଙ୍କ ମୃତ୍ୟୁ ପରେ ବନ୍ଧୁ ପ୍ରୀତିମାନ ଦେଙ୍କ ଭୂମିକାକୁ ନେଇ ସନ୍ଦେହ ବଢୁଥିବା ବେଳେ ସାମ୍ନାକୁ ଆସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ତାଙ୍କ ମା। କହିଛନ୍ତି, ଚିନ୍ମୟୀ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିଲେ। ଭୁବନେଶ୍ୱରରେ ରହି ପ୍ରସ୍ତୁତି କରିବା ପାଇଁ ତାଙ୍କ ପୁଅ ପ୍ରୀତିମାନ ଦେ ବିଜେବି ନଗରରେ ଏକ ଭଡ଼ା ଘର ଖୋଜି ଦେଇଥିଲେ। ପୁଅର ଉଦାର ଓ ପରୋପକାରୀ ଗୁଣ ଯୋଗୁଁ ସେ ଫସି ଯାଇଛି।
ଆଇନ ତା ବାଟରେ ଯାଉ, ଫୁଲ୍ ଇନଭେଷ୍ଟିଗେସନ। କାଲି ତ ଆପଣ ଦେଖିଲେ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟଟା କ'ଣ ହେଲା। ଯେଉଁ ପରୋପକାରର ଫଳଟା ମୋ ପିଲା ଆଜି ଭୋଗୁଛି। ଯଦି ତାକୁ ସେ ଘର ଭଡ଼ା ଦେଇ ନ ରଖିଥାନ୍ତା କି ତାକୁ ସାହାଯ୍ୟ ନ କରିଥାନ୍ତା, ତାହେଲେ ମୋ ପିଲାର ନାଁ ଉଠି ନଥାନ୍ତା।
ଚିନ୍ମୟୀଙ୍କର କେମିତି ହେଲା ମୃତ୍ୟୁ, ତାକୁ ନେଇ ସନ୍ଦେହ ଭିତରେ ତଦନ୍ତକୁ ଜୋରଦାର କରିଛି ସମ୍ବଲପୁର ପୋଲିସ। ତିନିଟି ଟିମ୍ ଗଠନ କରି ବଲାଙ୍ଗୀର, ସୋନପୁର ଓ ଭୁବନେଶ୍ୱର ଯାଇ ତଦନ୍ତ ଚଳାଇଛି। ଭୁବନେଶ୍ୱର ଆସିଥିବା ଟିମ୍ ବିଜେବି ନଗରରେ ଚିନ୍ମୟୀ ରହୁଥିବା ଭଡ଼ା ଘରେ ଛାନଭିନ କରିଛି। ଅନ୍ୟପଟେ ପୁଣି ଥରେ ଘଟଣାସ୍ଥଳକୁ ଯାଇ ଛାନଭିନ କରିଛି ସାଇଣ୍ଟିଫିକ୍ ଟିମ୍। ପାୱାର ଚ୍ୟାନେଲର ଜଳର ଗଭୀରତା ମାପିବା ସହ ଡ୍ୟାମ୍ର ଉଚ୍ଚତା ମାପିଛନ୍ତି। ମୃତଦେହ ଉଦ୍ଧାର ହୋଇଥିବା ସାଇଫନ୍ ଅଞ୍ଚଳକୁ ଯାଇ ତଦନ୍ତ କରିଛନ୍ତି ସାଇଣ୍ଟିଫିକ୍ ଟିମ୍।
ଗଛ ତ ନାହିଁ, ପଥର ସାଇଡ୍ରେ ଅଛି। ତ ସେମାନେ କେଉଁଠି ଜମ୍ପ କରିଥିବେ ସେଇ ହିସାବରେ ଅଛି। ଆମର ଯେହେତୁ ଏଇଟା ବ୍ୟାଙ୍କ ଏରିଆରେ ବୋଲ୍ଡର ଅଛି, ପଥର ଗୁଡ଼ା ଅଛି।
ମଝିରେ କିନ୍ତୁ ନାହିଁ।
ମଝିରେ ଏତେ ନାହିଁ, ତଳେ ଅଛି ତ। ହଁ, କାଦୁଅ ମାଟି ପଥର ଅଳ୍ପ ଥିବ। ଏଇଟା ଯେହେତୁ ଷ୍ଟୋନି ଏରିଆଟା, 31 ଫିଟ୍ ଆରାଉଣ୍ଡ, 14 ଫିଟ୍।
ତେବେ ଚିନ୍ମୟୀଙ୍କ ମୃତ୍ୟୁ କେମିତି ହେଲା, ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଯିଏ କିଛି ସମୟ ତଳେ ମାଙ୍କ ସହ ସ୍ୱାଭାବିକ ଭାବରେ ଚାଟ୍ କରି କଥା ହୋଇଥିଲେ, ସେ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ ତାହା ସମସ୍ତଙ୍କୁ ସନ୍ଦେହରେ ପକାଇଛି। ତେବେ ପ୍ରଶ୍ନ ଉଠୁଛି, ପ୍ରୀତିମାନଙ୍କ ସହ ଚିନ୍ମୟୀଙ୍କର ଝଗଡ଼ା ହୋଇଥିଲା କି? ଚିନ୍ମୟୀ ନିଜେ ଡେଇଁ ପଡ଼ିଥିଲେ ନା ତାଙ୍କୁ କିଏ ଠେଲି ଦେଇଥିଲା? କେହି ତାଙ୍କୁ ଶ୍ୱାସରୁଦ୍ଧ କରି ପାୱାର ଚ୍ୟାନେଲକୁ ଫିଙ୍ଗି ଦେଇଥିଲେ କି? ପାୱାର ଚ୍ୟାନେଲରେ ପଡ଼ିବା ପୂର୍ବରୁ ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିଲା ନା ପରେ ମୃତ୍ୟୁ ହୋଇଥିଲା? ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.